ମୁଁ ଯାଇଥିଲି ବାଲିଯାତ୍ରା ଦେଖିବାକୁ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ମୋତେ ତ ବହୁତ ବଢ଼ିଆ ମଜା ଆସିଲା। ତେବେ ତା ଭିତରେ କ'ଣ କ'ଣ ସବୁ ଖାସ୍ ଜିନିଷ ଅଛି, ଯାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି, ଆପଣ ବି ମଜା ନେଇପାରିବେ ବାଲିଯାତ୍ରାର ଏଇ ଭିଡ଼ିଓରେ। ଇଏ ହେଉଛି ଦେଖନ୍ତୁ ତାର ଏଣ୍ଟ୍ରି ପଏଣ୍ଟ, ଯେଉଁଟାକି ଆପଣମାନେ ପ୍ରାୟ ସର୍ଟ ଭିଡ଼ିଓ ହେଉ, ମୋବାଇଲରେ ଭିଡ଼ିଓରେ ସବୁ ଜାଗାରେ ଦେଖିଥିବେ। ପର୍ସନାଲି ଦେଖନ୍ତୁ ମଜା ଲାଗିଲା। ଲୋକ ଦେଖନ୍ତୁ କେତେ, ଏକଦମ ଭରଭରକି ବହୁତ ପୁରା ହାଉସଫୁଲ୍। କିନ୍ତୁ ଗ୍ରାଉଣ୍ଡ ବି ସେମିତି ବହୁତ ବଡ଼, ଯାହାଫଳରେ କିଛି ବି ଅସୁବିଧା ନାହିଁ। ଆଉ ଏମିତିକା ଷ୍ଟେଜ୍ କମ୍ ସେ କମ୍ 5-6 ଜାଗାରେ ଦେଖିବାକୁ ମିଳିଯିବ। ବଢ଼ିଆ ବଢ଼ିଆ ଷ୍ଟେଜ୍ ରହିଛି, ମଜା ଆସିବ। ତେବେ ଏହାର ସବୁଠୁ ଖାସିୟତ, ବାଲିଯାତ୍ରା ଯିବେ ଆଉ ଆପଣଙ୍କ ଝୁଲା, ଏତେ ସବୁ ଝୁଲା ଦେଖିବେ, ଝୁଲଣା, ଓ ଭାଇ ବା, ମଜା ଆସିବ। ଦେଖନ୍ତୁ, ଏଠି ଗୋଟେ ଥିଲା show, under water fish tunnel aquarium, ଯେଉଁଟାକି ଆପଣ ନ୍ୟୁଜ୍ ବଗେରା ମଧ୍ୟ ଦେଖିଥିବେ। ତେବେ ଆ ଭିତରେ ବି କ'ଣ ଅଛି, ମୁଁ ବି ଯାଇଥିଲି, ଦେଖେଇବି ଆପଣଙ୍କୁ। 150 ଟଙ୍କା ଲେଖାଏ ଟିକେଟ୍। ଆଉ ଇଏ ଯେଉଁ ଝୋଲା ରହିଛି ଭାଇ, ମଜା ଆସେ ଝୋଲା। ଲାଇଟିଂ କଣ୍ଡିସନ୍ ଏମିତି, ଇଏ କ'ଣ ଗୋଟେ କି, କମ୍ ସେ କମ୍ 20-30ଟା ଲାଗିଛି ନା। ଆଉ ତାକୁ ଦେଖିବେ ଆପଣ କହିବେ ହଁ। ଆଉ ଇଏ ଦେଖନ୍ତୁ ସବୁ ପତ୍ରପୋଡ଼ା, ପତ୍ର ଛତୁ ପତ୍ରପୋଡ଼ା, ମାଛ କ'ଣ ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା, ସବୁକିଛି। ଇଏ ବି ବାଲିଯାତ୍ରାର ଫେମସ୍। ସବୁର ଅଲଗା ଅଲଗା ରେଟ୍ ଅଛି। ଦେଖିପାରୁଥିବେ କେମିତି ସବୁ ପତ୍ର ପୋଡ଼ା ହେଉଛି। ବାକି ତ ଦୋକାନ ତ ବହୁତ ଗୁଡ଼ିଏ, 1600ଟା ଦୋକାନ ଆପଣମାନେ ନ୍ୟୁଜ୍ ବଗେରା ଶୁଣିଥିବେ, ସମସ୍ତ ପ୍ରକାର ଦୋକାନ। କିନ୍ତୁ ତା ଭିତରେ ଯେଉଁଗୁଡ଼ାକ ସବୁ ପୁରା ପପୁଲାର, ସେ ଜିନିଷ ମୁଁ ସୁଟିଂ କରି ଆଣୁଛି ଖାସ୍ ଆପଣମାନଙ୍କୁ ଦେଖିବା ପାଇଁ। ଆପଣ ବି ଏ ଭିଡ଼ିଓରେ ବାଲିଯାତ୍ରାର ମଜା ବି ନେଇ ନିଅନ୍ତୁ। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଲାଇକ୍ କରନ୍ତୁ, ଲାଇକ୍। ଏବେ ଦେଖନ୍ତୁ ରିଜର୍ଭ ବ୍ୟାଙ୍କ ଏଠି। ଆପଣ ଭାବୁଥିବେ ଏଠି କାହାର କାମ କ'ଣ? ନୋଟ୍ ଏକ୍ସଚେଞ୍ଜ, ଯଦି କେହି ଫରେନର ଆସିଯାଉଛନ୍ତି, ତେବେ ସେମାନେ ମଧ୍ୟ ଏଠି ନୋଟ୍ ଏକ୍ସଚେଞ୍ଜ କରିପାରିବେ, ଆପଣମାନଙ୍କର ବି କରିପାରିବେ କିଛି। ଏଠି ଦେଖନ୍ତୁ ଆଉ ଏକ ଷ୍ଟେଜ୍, ବାଲିଯାତ୍ରା 2023। ଏଠି ବି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ଆଭାଲେବଲ୍, ATM ବି ଆଭାଲେବଲ୍। ଗାଡ଼ି ଭିତରେ ବି ଷ୍ଟେଟ୍ ବ୍ୟାଙ୍କ ATM ବି ଲଗାଯାଇଛି। ଏମିତି ସବୁ କିଛି ଆଭାଲେବଲ୍ ଅଛି ଆ ଭିତରେ, ଦେଖିପାରୁଥିବେ। ଖାସ୍ କରିକି ଝୁଲା ସାମ୍ନାରେ ଠିଆ ହେଇକି ଗୋଟେ ଫଟୋ ଉଠାଇଦେବା, ସେଲ୍ଫି ନେଇନେବା, ତାହାର ମଜା କିଛି ଅଲଗା। ଇଏ ଦେଖନ୍ତୁ ଷ୍ଟେଜ୍, ଯେଉଁଟାକି ଏଠି ପପୁ ପମ୍ପମ୍ ଆସିଥିଲା, ତାହା ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ଏମିତି ଦେଖନ୍ତୁ, ବା, ସମସ୍ତେ ଭରପୁର ମଜା ନେଉଛନ୍ତି ଝୋଲାରେ, ଝୋଲାର ପଇସା ଅସୁଲ କରୁଛନ୍ତି ସମସ୍ତେ। ଆଉ ଲାଇଟିଂ ଏମିତି ଲାଗିଛି, ସେଲ୍ଫି ତ ସମସ୍ତେ ବନାଉଛନ୍ତି, ସର୍ଟ ଭିଡ଼ିଓ ବି ନେଉଛନ୍ତି। ଦେଖନ୍ତୁ ଏଠି କ'ଣ ପଲ୍ଲିଶ୍ରୀ ମେଳା। ତେବେ ତା ଭିତରକୁ ଗଲିନି। ସେଇ ସବୁ ଇଏ ଦେଖନ୍ତୁ, ପ୍ଲାଷ୍ଟିକ୍ ସବୁ କିଛି, କ'ଣଟା ବିକ୍ରି ହେଉନି ବୋଲି କହିବେନି। ସବୁ ସମସ୍ତ ପ୍ରକାର। ଇଏ 100 ଟଙ୍କାରେ ପଚାରୁଥିଲେ ସେଠି ଜଣେ, ସୁଟିଂ କରିଦେଇଥିଲି। 100 ଟଙ୍କାରେ ଚାରିଟା ବଡ଼ ବଡ଼ ପ୍ଲେଟ୍, ପ୍ଲାଷ୍ଟିକ୍ ପ୍ଲେଟ୍ ଆପଣ ଦେଖୁଥିବେ, କିଣୁଥିବେ ବୋଧେ। ତାଠାରୁ ପତଳା ନେଲେ, ଛୋଟ ନେଲେ ଆହୁରି ଅଧିକ ଆପଣଙ୍କୁ ମିଳିଯିବ। ତେବେ ଇଏ କ'ଣ ଖାଲି ଏମିତି କି? ଏବେ ଦେଖନ୍ତୁ ଆହୁରି ସବୁ ବଢ଼ିଆ ବଢ଼ିଆ ଜିନିଷ। ୱାଓ, ଲାଇଟିଂ କଣ୍ଡିସନ୍ କ'ଣ ଦେଖିପାରୁଥିବେ। ଖାସ୍ କରିକି ମୋତେ ତ ସବୁଠୁ ଏ ଝୋଲା ଏକଦମ ବଢ଼ିଆ ଲାଗୁଛି। ପ୍ରାୟ ସମସ୍ତେ ଝୋଲାରେ ବସନ୍ତୁ ନ ବସନ୍ତୁ, ଫଟୋ। ଇଏ ଦେଖନ୍ତୁ ମାଛର ଅଲ୍ ଆଇଟମ୍, ମାଛ ପକୋଡ଼ା ଯେମିତି କୁହନ୍ତିନି ବେସନରେ ଛାଙ୍କିକି, ଇଏ ସବୁ କିଛି, ସମସ୍ତ ପ୍ରକାର ମାଛ, ଅଣ୍ଡା ଚପ୍ ଏଠି ମଧ୍ୟ ମିଳୁଛି। ଖାଲି କ'ଣ ଗୋଟିଏ? ଇଏ ଦେଖନ୍ତୁ ଝୋଲା କେମିତି। ଇଏ ତ ଗୋଟେ ଝୋଲା ରହିଛି, ଆଉ ଗୋଟେ ଝୋଲା ଦେଖିବି ସେମିତି ଚାଇନାରେ ଦେଖିତେ ମିଳେନି, ସେମିତି ମଧ୍ୟ ରହିଛି। ଇଏ ମହାତ୍ମା ଗାନ୍ଧୀ ସିଲଭର ମ୍ୟାନ୍, ଯେଉଁଟାକି ମହାତ୍ମା ଗାନ୍ଧୀ ପରି, ବଟ୍ ହେଇ ସେ ସିଲଭର ମ୍ୟାନ୍। ତାଙ୍କ ପାଖରେ ସେଲ୍ଫି ନିଅନ୍ତୁ। ତାଙ୍କର ଡବାରେ ଯାହା ବି ଅଛି, ଆପଣ ଯାହା ମନ ଇଚ୍ଛା ମୁତାବକ 5 ଟଙ୍କା, 10 ଟଙ୍କା କିଏ ବି ସବୁ ଦେଉଛନ୍ତି। ତେବେ ଇଏ ସିଲଭର ମ୍ୟାନ୍ ରହିଛନ୍ତି। ୱା, ମୁଁ ବି ତାଙ୍କ ସାମ୍ନାରେ ଏମିତି ଦୂରରୁ ନୁହେଁ, ପାଖରେ କାନ୍ଧରେ ହାତ ପକେଇକି ଆରାମସେ ବି ସେଲ୍ଫି ନେଇ ହେବ। ଇଏ ଦେଖନ୍ତୁ, ଏକ ୱାଲ୍ ଗ୍ରାଉଣ୍ଡ ଦେଖାଇଦେଲି ଚାରିଆଡ଼େ। ତେବେ ଏମିତି ମଜା ଆସିଯାଉଛି ବୁଲିବା ପାଇଁ। ଖାଇବା ଜିନିଷ ତ ଭରପୁର ସବୁଆଡ଼େ, ପ୍ରାୟ ଭଲ ଭଲ ଖାଇବା ଜିନିଷ। ଇଏ ଏଠି ଡାକୁଛି, ତାର ଥଣ୍ଡା କୋଲ୍ଡ ଡ୍ରିଙ୍କ ପାଇଁ ଡାକୁଛି, ଡାକି ଚାଲିଛି ସେ ତାର। ଏଠି ଜିମ୍ ପାଇଁ ଜିନିଷ। ଇଏ ଦେଖନ୍ତୁ, ବହୁତ ସାରା ମେସିନ୍ ବି ଏଠି ବିକ୍ରି ହେଉଥିଲା ଜାଗେ। ଇଏ ରୁଟି ମେକର୍ ଦେଖନ୍ତୁ, ଅଟା ଦଳିକି ଲଗେଇ ଦେଇଛନ୍ତି, ଅଟୋମେଟିକ୍ ଦେଖନ୍ତୁ କେମିତି ରୁଟି ସେ ତାର ସେଠି ଗୋଟେ ଗୋଟେ କାଢ଼ି ଦେଉଛି, ରୁଟି ଆସିବ ଅଟୋମେଟିକ୍ ତଳେ ସେଖି ସେକା ବି ହେଇଯାଉଛି। ଦେଖନ୍ତୁ, ଯାହାର ବଡ଼ ବଡ଼ ହୋଟେଲ ମାନଙ୍କରେ ଇଏ ବି କାମରେ ଆସିଯାଇପାରେ। ତେବେ ଇଏ ମେସିନ୍ ଖାଲି ଗୋଟିଏ ସପ୍ ଦେଖିବ ତ ଗୋଟେ ଦୋକାନ ରହିଛି, ସେଠି ତାଙ୍କ ପାଖରେ ସମସ୍ତ ପ୍ରକାର ମେସିନ୍, କେତେ ଗୁଡ଼ିଏ ମେସିନ୍ ତାହା ବି ମୁଁ ଦେଖେ। ଦେଖନ୍ତୁ, ଇଏ ଛୋଟଠୁ ବଡ଼ ମେସିନ୍ ଲାଗିଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ସେ ବି କିଛି ବାଣ୍ଟୁଛନ୍ତି। ଚାଲ, ସମସ୍ତ ପ୍ରକାର ମେସିନ୍ ସେଠି ବି ଆସିଥିଲା। ଖାଲି କ'ଣ ମେସିନ୍ କି, ଗାଡ଼ି ବି ବିକ୍ରି ହେଉଛି, ଫୋର୍ ହ୍ୱିଲର୍ ବିକ୍ରି ହେଉଛି, ଆପଣଙ୍କର ଇଭି ଭେହିକେଲ୍ ଯେଉଁଟାକି ଟେମ୍ପୁ ଫେମ୍ପୁ ବିକ୍ରି ହେଉଛି, ଇଭି ଟେମ୍ପୁ, ଆପଣଙ୍କର two wheeler, EV scooty, electric scooty ବିକ୍ରି ହେଉଛି, ସୋଫା ବିକ୍ରି ହେଉଛି। କ'ଣ ନାହିଁ କହିବେନି, ସମସ୍ତ ପ୍ରକାର ଜିନିଷ ତା ଭିତରେ ବି ମଧ୍ୟ ଥିଲା। ଦେଖିପାରୁଛନ୍ତି ତ କେତେ ଗୁଡ଼ିଏ ମେସିନ୍। ଏଇଠି ଆପଣ ଆସିକି କିଣିକି ବି ସିଧା ନେଇପାରିବେ, ନହେଲେ ତାଙ୍କ ସହିତ କଣ୍ଟାକ୍ଟ ବି କରିକି ପରେ ଯାଇକି ନେଇ ଆସିପାରିବେ। ତାପରେ ଆଗକୁ ଦେଖିବେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ବାଲିଯାତ୍ରାରେ।
ଯଦି ଦୂରରୁ ବି ଯାଉଛନ୍ତି ତ, ଆମ ଘର ତ ସ୍ୱର ବାଲେଶ୍ୱରରେ, ତ ମୁଁ ଯାଇଥିଲି ଦୂରରୁ, ଫିର୍ ବି ମଜା ଆସିଗଲା। ଫାର୍ଷ୍ଟ ଟାଇମ୍ ବି ଯାଇଥିଲି, ଆଗରୁ କେବେ ଯାଇନଥିଲି ବାଲିଯାତ୍ରା, ଫାର୍ଷ୍ଟ ଟାଇମ୍ ହେଇଗଲି ଆଉ ବଢ଼ିଆ ବି ମୋତେ ଭଲ ଲାଗିଲା। ଇଏ ଦେଖନ୍ତୁ କୋଲ୍ଡ ଡ୍ରିଙ୍କ ଚାର୍ଜ, ଯେମିତି ଆପଣ ଷ୍ଟିଙ୍ଗ ଜାଣିଥିବେ, ଇଏ ଗୋଟେ ଚାର୍ଜ କୋଲ୍ଡ ଡ୍ରିଙ୍କ। ଇଏ 20 ଟଙ୍କା ଲେଖା MRP, କିନ୍ତୁ ସେ 15-30 ଟଙ୍କାରେ ଦୁଇଟା ଦେଉଥିଲା, ଯେଉଁଟାକି ତାର ଅଫର୍ ଦେଉଛି ଏମିତି ଚାର୍ଜ। ଚାଲ, ଏଇଟା ନେଇନେବା। ଆହୁରି ମଧ୍ୟ ମିଲ୍କି ମୋର ବି ଲସିରେ ବି ଅଫର୍ ଥିଲା। ଇଏ ତରଙ୍ଗର ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ତରଙ୍ଗରେ ଛୋଟ ଛୋଟ ଛୁଆ ଭିତରେ ଯାଇକି ସେଲ୍ଫି ନେଉଛନ୍ତି। ତେବେ ସମସ୍ତ ପ୍ରାୟ ଆଡ଼ଭର୍ଟାଇଜ୍ କରୁଛନ୍ତି, ଯିଏ ଯାହା ପାରୁଛି, ତାଙ୍କର ସିରିଏଲ୍ ହଉ। ଏମିତି ଭିତରେ ଛୁଆ ବି ଡାନ୍ସ କରୁଥିଲେ। ଆହୁରି ବି ଅଫର୍ ପାଖରେ ଲାଗିଛି ଦୋକାନ ଗୋଟେ, ଗୋଟିଏ ସାଙ୍ଗରେ ଗୋଟିଏ ଫ୍ରି, ଯାହା ବି ନେବେ ସେ କମ୍ବୋ କରିଦେଇଛନ୍ତି। ମସଲା ନେଲେ ଗୋଟିଏ ମସଲାରେ ଗୋଟିଏ ମସଲା ଫ୍ରି, ତା ସହିତ ପ୍ରାଇଜ୍ ବି ଜିତିପାରିବେ। ଦେଖନ୍ତୁ, ଥଣ୍ଡା ବି କରିଦେଇଛନ୍ତି, ଗୋଟିଏ କୋଲ୍ଡ ଡ୍ରିଙ୍କସ୍ ନେଲେ ଗୋଟିଏ କୋଲ୍ଡ ଡ୍ରିଙ୍କସ୍ ଫ୍ରି, 1 କିଲୋ ସାବୁ ନେଲେ 1 କିଲୋ ସାବୁ ଫ୍ରି। ତବେ ଏମିତି ବହୁତ ଗୁଡ଼ିଏ ଆଇଟମ୍। ଇଏ ଦେଖନ୍ତୁ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ଏଇଠି ପପୁ ପମ୍ପମ୍ ବି ଆସିଥିଲେ, ତାଙ୍କର ବି ଭିଡ଼ିଓ ମୁଁ ଦେଖାଇଦେବି। ତେବେ ମଜା ନିଅନ୍ତୁ। ଆଉ ଥରେ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ଟେ ନିହାତି ଭାବରେ କରିଦିଅନ୍ତୁ। ଏଠି ଦେଖନ୍ତୁ, ଏକ ଆପାର୍ଟମେଣ୍ଟ ସେଲିଂ, ମାନେ ନୂଆ ଆପାର୍ଟମେଣ୍ଟ କି ଏଠି ବନା ହେଇଛି, ତାର ବି ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି କି ଏମିତି ତାର ବିଲ୍ଡିଂ ରହିଛି, ତଳେ ପାର୍କିଂ ପାଇଁ ଗାଡ଼ି ରହିଛି। ତେବେ ପୁରା ଟୋଟାଲ୍ ଦେଇଦେଇଛି। ଆଉ କଣ୍ଟାକ୍ଟ ନମ୍ବର ବଗେରା ଆସି ଦେଖିପାରୁଥିବେ ସବୁ ଗାଡ଼ି, ଗଛ, ମାନେ ଯେମିତି ଆପଣଙ୍କ ରିଏଲ୍ରେ ଦେଖିବେ, ଏଠି ଏକ ପ୍ରକାର ଷ୍ଟାଚୁ ସେମିତି ମଧ୍ୟ ବନା ହେଇଛି। ଆପାର୍ଟମେଣ୍ଟର ବି ଆଡ଼ଭର୍ଟାଇଜମେଣ୍ଟ। ଆଉ କ'ଣ? ତେବେ ଆ ଭିତରେ ଆହୁରି ବଢ଼ିଆ ଜିନିଷ ଅଛି, ଆଗରୁ ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ, ସେଠି ବି ମଜା ଆସିବ। ଏଠି ଦେଖନ୍ତୁ ମେୟର ହ୍ୟାଣ୍ଡଲୁମ୍, ଯେଉଁଟାକି ଆପଣଙ୍କୁ ଏଠି ହାତ ତିଆରି ଶାଢ଼ୀ ସମସ୍ତ ମିଳୁଛି। ଆପଣମାନେ ଏସବୁ ଭିଡ଼ିଓ ନ୍ୟୁଜ୍ ବଗେରା ମଧ୍ୟ ଦେଖିସାରିଥିବେ, ଯାହା ବି ହଉ। ଓକେ, ଇଏ ଦେଖନ୍ତୁ କେତେ ସୁନ୍ଦର ଏଇ ଜିନିଷ, ତ ପଇସା ତ ଅସୁଲ କରିବାର ଅଛି। ଇଏ କ'ଣ? ରେଡ଼ା ବ୍ରହ୍ମପୁର ସ୍ପେଶାଲ ଆଚାର। ତେବେ ଏଥିରେ ବି ସମସ୍ତ ପ୍ରକାର ଆଚାର ବି ଏଠି ମିଳୁଛି। ବହୁତ ଲୋକ ଆଚାର ବି ଦେଖୁଥିବେ, କିଣୁଛନ୍ତି, ରେଟ୍ ବି ପଚାରୁଛନ୍ତି। ସମସ୍ତ ପ୍ରକାର ଇଏ ବ୍ରହ୍ମପୁର ସ୍ପେଶାଲ ଆଚାର ବି ମଧ୍ୟ ବିକ୍ରି ହେଉଛି। ଖାଲି କ'ଣ ଇଏ କି, ଆହୁରି ବି ଦେଖନ୍ତୁ, ଇଏ ଛୋଟ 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 ପାଇଁ ହେଲିକପ୍ଟର। ଆଉ ଏକ ଏଇଠି ଦେଖନ୍ତୁ ବଢ଼ିଆ ଝୋଲା କେମିତି ମୁଭ୍ କରୁଛି, ୱା! ଏସବୁ ଆପଣ ବହୁତ ସାରା ଫେସବୁକ୍ ଭିଡ଼ିଓ ମାନଙ୍କରେ ଦେଖୁଥିବେ। ଏଥିରେ ତ ବସିବେ ପୁରା ଏକଦମ ମୁଣ୍ଡ ବୁଲାଇଦେବ। କିନ୍ତୁ ମୁଁ ଯାଇଥିଲି, ଗୋଟିଏ ଝୁଲଣାରେ ବସି ନାହିଁ, ମୋତେ ଝୁଲଣାରେ ବସିଲେ ଡର ଲାଗେ। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଏଥିରେ ସାମ୍ନାରେ ରିଏଲ୍ରେ ଆସି ଗୋଟେ ଫଟୋ ଉଠାଇଦେବେ, ୱା ଭାଇ, ଏଇ ତ ପଇସା ଅସୁଲ ବାଲିଯାତ୍ରାର। ଫାଇନାଲି ଆମେ ତ ବୁଲି ବୁଲି ଥକିଗଲୁ। ଏବେ ଭାବିଲି ବିରିୟାନୀ ଖାଇବା, ତ ଗଲି ବିରିୟାନୀ। 100 ଟଙ୍କାରେ ବିରିୟାନୀ ଗୋଟେ ପ୍ଲେଟ୍। ଫାଷ୍ଟ କୁପନ୍ କାଟିବାକୁ ପଡ଼ିଲା, କୁପନ୍ କଟା ହେଲା, ବିରିୟାନୀ ଆସିଲା ଆମ ପାଖରେ। ଇଏ ଦେଖନ୍ତୁ ସେଇ ବିରିୟାନୀ, ରାଇତା ଦେଇଛି, ରାଇତା ଟିକେ ପତଲା, ଫିର୍ ବି ଚାଲ, ଟେଷ୍ଟ ବି ଠିକ୍ଠାକ୍ ଅଛି। କ'ଣ କହିବା, ଭିଡ଼ ଭିଡ଼ାର ଯିଏ ଯାହା ଦେଉଛନ୍ତି। ଆଉ ତେବେ ବିରିୟାନୀ ଖାଇଦେଲେ। ଏବେ ଆରି ଭିତରେ ଦେଖନ୍ତୁ, ଏକଦମ ବଢ଼ିଆ ଜିନିଷ ରହିଛି। କଟକ ବାଲିଯାତ୍ରା 2023 ଲେଖା ହେଇଛି। ଏଠି କ'ଣ ଡିଜିଟାଲ ବାଲିଯାତ୍ରା ଡିଜିଟାଲ ପ୍ରଦର୍ଶନୀ ଲେଖା ହେଇଛି। ବାଲିଯାତ୍ରା ଆଇଲ ବାଲିଯାତ୍ରା ଲେଖା ହେଇଛି। ଏବେ ଦେଖିବା କ'ଣ ଆସିବ ଏଠି। ଡିଜିଟାଲ ଅନୁଭବ ପ୍ରଦର୍ଶନୀ। ଡିଜିଟାଲରେ ଆପଣଙ୍କ ପ୍ରଦର୍ଶନୀ ଯେଉଁ ଅଛି ଅନୁଭବ କରିବେ। କ'ଣ ଅନୁଭବ କରିବେ ଦେଖିବା। ଭିତରକୁ ଏଣ୍ଟ୍ରି କଲି। ଏଠି ଦେଖନ୍ତୁ କ'ଣ ଚାଲିଛି। ଏଠି ଏକ ଡିସପ୍ଲେ ଲଗାଯାଇଛି, ଏଠି ଉପରେ ଏକ କ୍ୟାମେରା ଲଗାଇ ଦେଇଛନ୍ତି। ତେବେ ସାମ୍ନା ପାଖକୁ ଯିଏ ଯିବ ତାର ଫଟୋଟି ସେ ଡିସପ୍ଲେରେ ବାହାରିବ, ତାର ଭିଡ଼ିଓଟି। ତ ସବୁ ଲୋକ ଲାଇନ୍ ଲଗେଇଛନ୍ତି। ମୁଁ କହିଲି କ'ଣ ଏଠି, ଚାଲ ଆମେ ବି ଲାଇନ୍ରେ ଚାଲିଗଲେ। ହାତ ହଲାଇଲା ବେଳେ ଡିସପ୍ଲେରେ ଆମ ହାତ ମଧ୍ୟ ଏଠି ଆସୁଛି। ଡିସପ୍ଲେ ଲାଗିଛି, ଉପରେ ଏକ କ୍ୟାମେରା ଲାଗିଛି। ଏଇ ହେଉଛି ଗୋଟେ ଖୁସି। ଆଉ ଚାଲ, ଏଠି ଏମିତି ରହିଛି ସେଲ୍ଫି, ଡିଜିଟାଲ ଜିନିଷ ନା। ଓ, ଏଠି ବଢ଼ିଆ ହାୱା ଆସିଲା ତ ମୁଁ କହିଲି କେଉଁଠି ଗୋଟେ ହାତ ସଡ଼ନଲି ହାୱା ଆସିଗଲା। ଏଠି ସମସ୍ତ ସେଲ୍ଫି ନେଉଛନ୍ତି। ଜଗନ୍ନାଥ ଜୀ ଅଛନ୍ତି, ଆହୁରି ସମସ୍ତ ଭଗବାନ ଅଛନ୍ତି। ସେଲ୍ଫି ପଏଣ୍ଟ ଏଠି ବି ଗୋଟେ ହେଇଛି। ସମସ୍ତେ ତା ସାଇଡ଼୍ରେ ଏକ ଦେଖନ୍ତୁ 3D ଭଳିଆ, ଯେଉଁଟା ଦେଖନ୍ତୁ ଭିଡ଼ିଓ ଚାଇନାର ସବୁ ପ୍ରାୟ ଅଲଗା ବାହାର କଣ୍ଟ୍ରି ମାନଙ୍କରେ 3D ଭଳିଆ ଆସୁଥିବ, ଲାଗୁଥିବ କି ଡିସପ୍ଲେ ଭିତରୁ ବାହାରକୁ ପଳେଇ ଆଇଲା କି ଜିନିଷ ଗୁଡ଼ାକ। ତ ସେମିତି ବି ଏଠି ଏମିତି କରାହେଇଛି, ସେଇଭଳିଆ ସେମ୍ ଜିନିଷ ଭଳିଆ ଲାଗିବ କି ଡିସପ୍ଲେ ବାହାରକୁ ସବୁ ବାହାରି ଆସୁଛି ବୋଧେ। ତ ସିଏ ବି ସେମିତି ହେଇଛି। ଇଏ ବି ଆହୁରି ତା ଭିତରେ ବି ଆହୁରି ବଢ଼ିଆ ବଢ଼ିଆ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଇଏ କାଗଜ ଡଙ୍ଗାରେ ହେଇଛି, ବଢ଼ିଆ ସୁନ୍ଦର, ହଁ ଦେଖିପାରୁଥିବେ। ତେବେ ଏଠି ପାଖରେ ଏକ ସେଇ କାଗଜ ଫୁଲରେ ବନା ହେଇଛି ଗୋଟେ ହରିଣ ଛିଡ଼ା ହେଇଛି। ତାର ଏଠି ଲୋକମାନେ ସବୁ ସେଲ୍ଫି ନେଉଛନ୍ତି। ଦେଖନ୍ତୁ କେତେ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। ଏଠି ଏକ ଗଛ କରିଦିଆହେଇଛି, ପ୍ଲାଷ୍ଟିକର ସବୁ ଫଳ ଲଗେଇ ଦିଆହେଇଛି, ମାନେ ଗୋଟିଏ ଗଛର ସବୁ ଫଳ, ଆପଲ୍, ଅଙ୍ଗୁର, ବାନାନା, ପାଇନାପଲ୍, ମ୍ୟାଙ୍ଗୋ ସବୁ ଦେଖିପାରୁଥିବେ। ଇଏ ଗୋଟିଏ ଗଛରେ ସବୁ ପ୍ରକାର ଫଳ ଫଳିଛି।
ତା ପାଖରେ ସାଇଡ଼୍ରେ ଠିକ୍ ଆଉ ଗୋଟିଏ ସେଲ୍ଫି ନେବା ପାଇଁ କରାହେଇଛି, ଦେଖିପାରୁଥିବେ। ଏଇଠି ଆପଣ ଠିଆ ହେଇକି ସମସ୍ତେ ସେଲ୍ଫି ନେଉଛନ୍ତି। କିନ୍ତୁ ମୁଁ କହିଲି ସେଲ୍ଫି କାହିଁକି ନେଉଛନ୍ତି, ଭିଡ଼ିଓ ନେଲେ ପଛପଟେ ଯେଉଁ ଚାଲିଛି ସେଇଟା ଭଲ ହେବ। ଲୋକ ସମସ୍ତେ ସେଲ୍ଫି ନେଉଛନ୍ତି ପ୍ରାୟ। ଏ ଦେଖନ୍ତୁ ଭାଇ, ବାଲିଯାତ୍ରା ଆଇଲ ବାଲିଯାତ୍ରା ଲେଖା ହେଇଛି। ଆରେ ବାପରେ, ସେଠି ଦେଖନ୍ତୁ, ସେଠି ଗୋଟେ ବଢ଼ିଆ ବଡ଼ ଡିସପ୍ଲେ ଲାଗିଥିଲା। ଡିସପ୍ଲେକୁ ତଳେକୁ ବି ବିଛେଇ ଦେଇଛନ୍ତି ଡିସପ୍ଲେ। ଏଠି ଛୋଟ ଛୁଆଙ୍କର କିଛି ଗପ ଚାଲିଛି। ତାପରେ ମଧ୍ୟ ଆହୁରି ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଥିଲା। ତଳଟା ବି ଦେଖନ୍ତୁ ଡିସପ୍ଲେ ଲାଗିଛି, ସାଇଡ଼୍ରେ ବି ଡିସପ୍ଲେ, ଯାହାଫଳରେ ଏକ ଡିଜିଟାଲ ପ୍ରଦର୍ଶନୀ ଯେଉଁଟାକି ସେମିତି ଲୁକ୍ ବଢ଼ିଆ ମଜା ଆସୁଛି। ଏକ ନୂଆ ଭିନ୍ନ ଜିନିଷ ଦେଖିବାକୁ ମିଳୁଛି। ବର୍ଷା ହେଲା ଆଉ ଏଇଥିରେ ଇନଷ୍ଟାଗ୍ରାମ କରିଥିବେ, ୱା ଭାଇ ୱା, ମଜା ଆସିଯିବ, ପଇସା ଅସଲ ବାଲିଯାତ୍ରା। ଆଉ ଇଏ ପାଇଁ ଫ୍ରି, ଏଥିପାଇଁ କୌଣସି ପଇସା ନଥିଲା। ଏଠି ଯିବା ପାଇଁ ପଇସା ଫ୍ରି ଥିଲା। ବାକି ଯେଉଁଗୁଡ଼ା ଯେଉଁ ଦେଖିଲି ଅଣ୍ଡର ୱାଟର, ସେଇଟା ପଇସା ଥିଲା, ବାକି ଏଥିରେ ଫ୍ରି। ଏଠି କିଛି ଗେମ୍ ଥିଲା ପଜଲ୍ ଟାଇପ୍ର, ଗୋଟେ ପିଲା ଖେଳୁଥିଲା। ମୁଁ ଚାଲ ମୁଁ ବି ଥରେ ଟ୍ରାଏଲ୍ କରେ କ'ଣ ଦେଖିବା। ହେଲେ ତାକୁ ଟାଇମ୍ ଦେବାକୁ ପଡ଼ିବ ନା, ବସିଲେ ଖେଳି ହେବ, କିନ୍ତୁ ଟାଇମ୍ ଏତେ ସମୟ କାହିଁ? ମୁଁ ତ ଖାଲି ଦେଖୁଥିଲି ଜଷ୍ଟ କ'ଣଟା ଗୋଟେ ଜିନିଷ ପଜଲ୍ ରହିଛି, ଏଠୁ ଏଠୁ ଟାଣିକି ଆଣି ତ ଫିଟିଂ କରିବୁ। ଚାଲ, ଏମିତି ମୁଁ ବି ଟିକେ ଟାଇମ୍ ପାସ୍ କରିଦେଲି ନା, ଆଉ ଆସିଛି ମାନେ। ଏବେ ଏମିତି ଏସବୁର ବି ମଜା ଆପଣ ନେଇପାରିବେ, ଯେଉଁଟାକି ଇଏ ବାଲିଯାତ୍ରାରେ। ମୁଁ ଖାଲି ଦେଖୁଥିଲି କ'ଣଟା ହେଉଛି କି ନାହିଁ, କିନ୍ତୁ ରିଏଲ୍ରେ ବସିକି ଖେଳିଲେ ତେବେ ଯାଇକି ହେଇପାରିବ, ଆମେ କରିପାରିବା। କେତେ ସେକେଣ୍ଡରେ ଆପଣ ଏହାକୁ ସଲ୍ଭ କରିପାରୁଛନ୍ତି ପଜଲ୍କୁ। ତେବେ ଆଗକୁ ଆହୁରି 1600 ଦୋକାନ, ମାନେ ଆପଣ ଜାଣିପାରୁଥିବେ, ଇଏ ତ 5 ଟଙ୍କିଆ, 10 ଟଙ୍କିଆ, 30 ଟଙ୍କିଆ ହୋଲସେଲ୍ ତ ନ କହିବା କଥା, ଯେଉଁ ଗଳିରେ ଯିବେ ସେଇଠି। ଇଏ ଏକ ଦେଖନ୍ତୁ ଡିଜିଟାଲ ଟ୍ରାନ୍ସପାରେଣ୍ଟ, ଦେଖନ୍ତୁ ପଛପଟରେ ଏକ ଖମ୍ବା ଦେଖାହେଉଛି, ଲେଜର ଲାଇଟ୍ରେ ଏକ ହେଇଛି ଡିସପ୍ଲେ ଯେମିତିକି ଆହାରେ ବି ମଜା। ତେବେ ମୁଁ ସେ ଅଣ୍ଡର ୱାଟର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ବନେଇ ଦେଇଛି, ଆପଣ ଦେଖନ୍ତୁ, ତା ଭିତରେ କ'ଣ କ'ଣ ଅଛି ଜାଣିପାରିବେ, ମଜା ଆସିବ।